Pleasant morning to all of you. କଣ ଏକ୍ସାଇଟେଡ ଅଛନ୍ତି ନା? ଆଜିର ଗୋଟେ ୱଣ୍ଡରଫୁଲ ସେସନ ନେଇକି ଆସିଛି। ହଁ, ବଢିଆ ସେସନଟା ହବ। ସେସନଟା ପୂର୍ବରୁ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରି କମେଣ୍ଟ ଏତିକି ବେଳୁ ଦେଇ ଦିଅନ୍ତୁ, ତାକି ଲାଷ୍ଟକୁ ବଢିଆ ଜିନିଷଟେ ଆଜି ସ୍ପେଶାଲ ଜିନିଷ ରହିବ। ତ ଷ୍ଟାର୍ଟ କରିବା। ତ ଆଜି ଚାପ୍ଟରଟା ହଉଛି ସ୍ପେଶାଲ, କାରଣ ଆଜି ଚାପ୍ଟରଟା ଆମେ ଡେ ଟୁ ଡେ ଲାଇଫରେ ବ୍ୟବହାର କରୁ ଆଉ ବହୁତ କନଫ୍ୟୁଜ ହଉ। ତ କନଫ୍ୟୁଜନ ଦୂର କରିବା ପାଇଁ ମୁଁ ଷ୍ଟାର୍ଟ ଚାପ୍ଟରଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବିନ୍ଦାସ ଦେଖିବେ। ଭାବନ୍ତୁ, 15-20 ମିନିଟ୍ ଆଜି ଇନଭେଷ୍ଟ କରିବେ ଏବଂ ଇଂରାଜୀ ଆଜି ଆପଣଙ୍କର ମାନେ କହିବାକୁ ଗଲେ ଏଇ ଗୋଟେ ଚାପ୍ଟର ଆପଣଙ୍କର 30% ଡାଉଟ୍ କ୍ଲିୟର କରିବ ଇଂଲିଶରେ। ରେଡି? ଓକେ। ଆଚ୍ଛା, ମୁଁ ଯଦି କହୁଛି ମୁଁ ରେକର୍ଡିଂ ଆରମ୍ଭ କଲି, ସେ ରେକର୍ଡିଂ ଆରମ୍ଭ କଲା, ଆମମାନେ ମୁଁ ଆଜି ସକାଳେ ଓଟ୍ସ ଖାଇଲି, ମୁଁ ଆଜି ସକାଳେ ମୁସଲି ଖାଇଲି, ସେ ଆଜି ସକାଳ 10ଟାରେ ସେ ଅଫିସ ଗଲା। ସକାଳ 10ଟାରେ ସେ ଅଫିସ ଗଲା। How you say English?
ସେ ସକାଳ 10ଟାରେ ଅଫିସ ଗଲା। He will go
ଯାଇ ସାରିଲାଣି ନା, ଆଉ 10ଟା ଅଛି, ଏଇଟା ଆସିକି 11ଟା ବାଜିଲାଣି।
ହଁ।
ସକାଳେ ଗଲା, ପାଷ୍ଟରେ କାମ ସରିଗଲାଣି, ଇଂଲିଶରେ କେମିତି କହିବ?
He has.
ଦେଖ, ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ କହିଲି ଗଲା, କାମଟା ସରିଲା, ମୁଁ ମୋବାଇଲ କିଣିଲି, ମୁଁ ଅଫିସ ଗଲି, ମୁଁ ଆଜି ମୁସଲି ଖାଇଲି, ସେ ଆମେ ରେକର୍ଡିଂ ଆରମ୍ଭ କଲୁ, ଆପଣ ଭିଡ଼ିଓ ଦେଖିବା ଆରମ୍ଭ କଲେ। ଲ ଲା ଲି, ସବଜେକ୍ଟ ପ୍ଲସ୍ ଭର୍ବ ଟୁ, କାମଟା ସରିଗଲା, ପ୍ରେଜେଣ୍ଟରେ କିଛି ଲିଙ୍କ ନାହିଁ। ମୁଁ କହିଲି ଆରେ ମୁଁ ସକାଳେ ମୁସଲି ଖାଇଲି, କାମ ସରିଲା, ମୁଁ ଆଉ କଣ କିଛି କହୁଛି କି? ପ୍ରେଜେଣ୍ଟରେ କିଛି ତାର ଇଫେକ୍ଟ ବିଷୟରେ ଡିସ୍କସନ କରାହଉନି, ଖାଲି କୁହାହେଲା ଗୋଟେ କାମ ସରିଲା। ସେ 10ଟା ବେଳେ ଅଫିସ ଗଲା, ଯିବା କାମଟା ତାର ସରିଲା। ମୁଁ ରେକର୍ଡିଂ ଆରମ୍ଭ କଲି, ଆରମ୍ଭ ଯୋଉ ଟିକେ ମାରିଦେଲେ ରେକର୍ଡିଂଟା ଷ୍ଟାର୍ଟ ହେଲା, ସେ କାର୍ଯ୍ୟଟା ସରିଗଲା। ତ ଯେତେବେଳେ ଆମେ କହୁଛୁ କିଛି କାମ ସରିଲା, ଲ ଲା ଲି, format guys, subject plus second form of the verb. ତା ଅର୍ଥ ମୁଁ ଯଦି କହୁଛି ମୁଁ ରେକର୍ଡିଂ ଆରମ୍ଭ କଲି, I started, subject ହେଲା I started the recording. ସେ ଅଫିସ ଗଲା।
He went
to the office. କାରଣ ଗଲା, ଯାଇ ସାରିଲାଣି, ଥୋଡ଼ି ଏଇଲା ଯାଉଛି, କାମଟା ସରିଗଲାଣି। Subject plus verb two, he went to the office. ଆମେମାନେ ଭିଡ଼ିଓ ରେକର୍ଡିଂ କଲୁ।
We are.
ଆର୍ କାହିଁ ବସିବ? କାମ ସରିଗଲା ନା। Is, am, are present. ହଁ।
We started recording the video.
We started recording the video, we recorded the video, ଯାହା କହିପାରିବେ ଆପଣ। ଆଚ୍ଛା, ମୁଁ ଯଦି କହିଲି ମୁଁ ସକାଳେ ଆଜି ରୁଟି ଖାଇଲି।
I ate bread in morning.
Bread is not roti. ରୁଟି ଯଦି କହିବାକୁ ଚାହୁଁଛନ୍ତି ଇଂଲିଶରେ, ମନେ ରଖିନ୍ତୁ ଟର୍ଟିଲା ଆମେ କହୁଛୁ। ବଟ୍ ବେଳେ ବେଳେ କହୁଛନ୍ତି ଟର୍ଟିଲାଟା ଆମର ମକାରୁ ଯୋଉ ରୁଟି ହୁଏ ତାକୁ ଟର୍ଟିଲା କୁହାଯାଉଛି। ସିଏ ଗହମ ରୁଟିଟାକୁ ମଧ୍ୟ ଟର୍ଟିଲା କୁହାଯାଉଛି। ନହେଲେ ଆକୁ ଚପାତି କହିଦିଅନ୍ତୁ, ରୁଟି କହିଦିଅନ୍ତୁ, କାମ ସରିଲା। ବ୍ରେଡ୍ କେବେ କହିବେନି, bread is something different. ବ୍ରେଡଟା ତା ଅଲ୍ ଟୁଗେଦର ତା କନସେପ୍ଟ ଡିଫରେଣ୍ଟ। ଆପଣ ରୁଟି କୁହନ୍ତୁ, ଚପାତି କୁହନ୍ତୁ, ଚଳିବ, ଅଲଗା ଟର୍ଟିଲା କହିଦିଅନ୍ତୁ। TORTILLA, tortilla. ଟର୍ଟିଲାଟାକୁ ଜେନେରାଲି କିନ୍ତୁ ମକା ରୁଟି ଲୋକ କହୁଛନ୍ତି, ବଟ୍ ସେଇଟା ବି ଗହମ ରୁଟି ବି ହଉଛି, ଚଳିବ, କିଛି ଅସୁବିଧା ନାହିଁ। ଆଚ୍ଛା, ମୁଁ ଯଦି କହିଲି ମୁଁ କବାଟଟା ଖୋଲିଲି।
I opened the door.
I opened the door, ED ଲାଗିବ। I opened the door. ସେ କବାଟ ଖୋଲିଲା।
He opened the door.
ଆମେ ମାନେ କବାଟ ଖୋଲିଲୁ।
We opened the door.
ସେମାନେ କ୍ରିକେଟ ଖେଳିଲେ।
They played cricket.
ତାମାନେ ଖେଳିଲେ, କାମଟା ସରିଗଲା। ସବଜେକ୍ଟ ରହିଲା I. ମୁଁ ଚେସ୍ ଖେଳିଲି, I played chess. Played ହେଲା କଣ ନା second form of the verb. ମୁଁ ଖେଳିଲି, I played chess. ମୁଁ ଖେଳିଲି ନାହିଁ।
I don't play chess.
ପାଷ୍ଟରେ don't କୋଉଠି ଆସିବ? ବୁଝିବାକୁ ଚେଷ୍ଟା କରନ୍ତୁ ଗାଇସ୍। ମୁଁ କହିଛି ଭୁଲ ହବ, ଭାବନା ପ୍ରିୟଙ୍କା ସବୁ ଭୁଲ କହୁଛି। ସେଥିରେ କଣ, ସିଏ ବି ଶିଖୁଛି, ତାଠାରୁ ଆପଣ ଶିଖୁଛନ୍ତି। ଆପଣଙ୍କୁ ପଚାରିଲେ ଦେଖି କେମିତି କହିବେ, ମୁଣ୍ଡ କାହିଁ କାହିଁ ହେଇଯିବ। ଲେଖିଲା ବେଳକୁ ଇଜି ହେଇଯିବ, ଦେଖି ଯାଉଛନ୍ତି ଏଇଠି ଲାଗିଲା ଏଇଠି, ଆଉ କହିଲା ବେଳକୁ ମାଇଣ୍ଡ କାମ କରେ ନାହିଁ। ଦେଖନ୍ତୁ, ପାଷ୍ଟରେ କାମ ହଉଛି ନା। ମୁଁ କବାଟଟା ଖୋଲିଲି, I open the door. କବାଟ ଖୋଲିଲି ନାହିଁ, ଡୁ ଜାଗାରେ ଆପଣ did ବସାନ୍ତୁ। ହଁ।
I did not open the door. Open the door.
ଆଉ ଓପନ କାହିଁ କହୁଛନ୍ତି? Did ହେଲା ପରେ ଓପେନ ହେଇଯିବ। ମୁଁ କହିଲି କି ମୁଁ ଇଂରାଜୀ କହିଲି ନା, I spoke English. ମୁଁ ଇଂଲିଶ କହିଲି ନାହିଁ।
I did not speak English.
Did ଯଦି ବସଉଛନ୍ତି, ତାହେଲେ ଭର୍ବଟା ଯୋଉ ପାଷ୍ଟରେ ଥିଲା ସେଟା ପ୍ରେଜେଣ୍ଟକୁ ପଳେଇ ଆସିବ। I didn't open the door. ମୁଁ କ୍ରିକେଟ ଖେଳିଲି ନା I played cricket. ଖେଳିଲି ନାହିଁ ନା I didn't play cricket. ସେ ଅଫିସ ଗଲା, he went to the office. ସେ ଅଫିସ ଗଲା ନାହିଁ ନା he didn't go to the office. ଆମେ ମାନେ ହକି ଖେଳିଲୁ ନା we played hockey. ଖେଳିଲୁ ନାହିଁ ନା we didn't play hockey. ତ ଯେତେବେଳେ ଆପଣ କହୁଛନ୍ତି କିଛି ହେଲା, ସବଜେକ୍ଟ ପ୍ଲସ୍ ଭର୍ବ ଟୁ, ହେଲା ନାହିଁ, ଡିଡଣ୍ଟ ପ୍ଲସ୍ V1 ହେଇଯିବ। ଜାଣିପାରୁଛନ୍ତି? ମୋ ବାପା ମାର୍କେଟ ଗଲେ ନା my father went to the market. ମୋ ବାପା ମାର୍କେଟ ଗଲେ ନାହିଁ ନା my father didn't go to the market.
Go to.
ଆଉ ୱେଣ୍ଟ ହବ ନାହିଁ, ୱେଣ୍ଟଟା ଗୋ ହେଇଯିବ। My father did go to the market, didn't go to the market. ଆଉ ସେଟା did not ନୁହଁ, ଏବେ କହିବେନି did not. My father didn't go to the market. Didn't, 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 didn't. କୁହନ୍ତୁ ମୋ ସାଙ୍ଗେ, didn't, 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 didn't. ଏଟା didn't ବି ନୁହଁ, didn't ହେଇଯିବ। I didn't go to the market. I didn't speak English. I didn't, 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 didn't. ହଉନି, ଧୀରେ ଧୀରେ ହବ, ବ୍ୟସ୍ତ ହୁଅନ୍ତୁନି। ଆଚ୍ଛା, ସେମାନେ କ୍ରିକେଟ ଖେଳିଲେ।
They played cricket.
ମୁଁ କ୍ରିକେଟ ଖେଳିଲି।
I played cricket.
ମୁଁ କ୍ରିକେଟ ଖେଳିଲି ନାହିଁ।
I did not. I didn't play cricket. I didn't play cricket.
ତୁମେ କ୍ରିକେଟ ଖେଳିଲ କି?
Did you play cricket?
ବଢିଆ କହିଛ, thank you. ଯାହା ହଉ, Yes, Priyanka is doing well. ଆଜି ସେ ବଢିଆ ଠିକ ଅଛି। ଆଉ ଟିକେ କନଫିଡେନ୍ସ ବଢୁ, ଇଏ ଭଲ୍ୟୁମ କମି ଯାଉଛି। ଆଉ ମନେ ରଖିଥାନ୍ତୁ, it's a language of confidence. କାରଣ ଆମେ ଗୋଟେ ପ୍ରଫେସନାଲ ହିଁ ନିଜକୁ ପ୍ରେଜେଣ୍ଟ କରିବାକୁ ଚାହୁଁଛୁ। ପ୍ରଫେସନାଲି ନିଜକୁ ପ୍ରେଜେଣ୍ଟ କରିବାକୁ ହେଲେ ଭଏସ ମଡୁଲେସନଟା ଫାର୍ଷ୍ଟ ମନେ ରଖିଥା। ଶୁଭିଲେ ସିନା ସେ ରେସ୍ପନ୍ସ ଦବ। ଆପଣ ଯଦି ଟୁଙ୍ଗୁ ଟୁଙ୍ଗୁ କହିବେ, ଶୁଭିବନି ଯେ ରେସ୍ପନ୍ସ କଣ ଦବ? ରେଡି? ଓକେ। ତ ମୁଁ ଯଦି କହିଲି ମୁଁ, ହଁ, ଆଚ୍ଛା, ତୁମେ କ୍ରିକେଟ ଖେଳିଲ କି ନା did you play cricket? Did ପରେ ପ୍ଲେ ହେଇଗଲା। Did କାହାକୁ ପଡିଲା? ଆନ୍ସର କଣ ହେବ? Yes I
Yes, I did. No, I didn't.
Did ରେ ଯଦି ଯାହା ଯୋଉଥିରେ କ୍ୱେଶ୍ଚନଟା ଷ୍ଟାର୍ଟ ହବ, ଆନ୍ସର ସେଇଥିରେ। ଆଉ yes I did, no I didn't, କାମ ସରିଲା। Did you write a letter?
Yes, I did.
Yes, I did. Did no, did.
Did.
Did you drive a car?
No, I didn't.
Did you speak Hindi?
Yes, I did.
Did you jump there?
No, I didn't.
Did you hit the ball?
Yes, I did.
Did you buy the apples?
No, I didn't.
Did you click the photos?
Yes, I did.
Did you click your fingers?
No, I didn't.
ଠିଆ ହେଇଥା, ସିଧା କନଭରସେସନ କରିଦବା। ରେଡି? ଓକେ, ସମସ୍ତଙ୍କୁ ଦେଖାଯାଉଛି? ସାଙ୍ଗଟା ଖୋଜ, ଖାଲି କହିଲେ ହବ? Did you write a letter?
Yes, I did. Did you write a story?
No, I didn't. Did you buy the apples?
No, I didn't. Did you buy vegetables?
Yes, I did. Did you kick the ball?
No, I didn't. Did you speak Marathi?
No, I didn't. Did you eat non-veg items?
Yes, I did. Did you speak Telugu?
Yes, I did. Did you slap him?
No, I didn't. Did you open the door?
Yes, I did. Did you close the door?
Yes, I did. Did you open the window?
No, I didn't. Did you blink your eyes?
No, I didn't. And did you buy a mobile?
No, I didn't. ବୁଝିପାରିଲେ? ତାମାନେ ଏଇ କନଭରସେସନଟା ଆପଣ ଟିକେ କରିବେ, କାରଣ ହଁ, ମୁଁ ତ କରିଦେଲି, ଆପଣମାନେ ଦେଖିଦେଲେ, ତାଳି ମାରିଦେଲା, ବଢିଆ କନଭରସେସନଟା ଆଜି ହେଲା। ଆରେ ବଢିଆ, ମୋ ସାଇଡ୍ରେ ହେଲା, ଆପଣଙ୍କ ସାଇଡ୍ରେ କେବେ ହବ? ଆପଣ ମଧ୍ୟ ଚେଷ୍ଟା କରିବେ ନା ଟିକେ ନା ଭଲ ଇଂଲିଶ କହିବା ପାଇଁ। ତ ସରିବା ପାଇଁ ଗାଇଜ୍, ପ୍ରାକ୍ଟିକାଲି ଗୋଟେ ପାର୍ଟନର ଖୋଜନ୍ତୁ। ଆଉ ଯଦି ପାଉନାହାନ୍ତି, ଓବିୟସଲି ଆମର ସେସନ୍ସ ନୂଆ ନୂଆ ସେସନ୍ ଷ୍ଟାର୍ଟ ହେଉଛି, ନିଶ୍ଚିତ ଟିକେ ଜଏନ୍ କରନ୍ତୁ। ଜଏନ୍ କଲେ କ'ଣ, ରେଡିମେଡ୍ ପାର୍ଟନର ଏଠି ପାଇଯିବେ ଆପଣ। ହେଲା? ରେଡି? ଓକେ। ସୋ ଫ୍ରେଣ୍ଡସ୍, ଏବେ ଯିବା ଆମର ଗୋଟେ ଛୋଟ ସ୍ପିଚ୍ କି। ସିଧା ଠିଆ ହେଇଯାଆନ୍ତୁ। Ready? Okay, body language straight. ଆଜିର ଗୋଟେ ବ୍ୟୁଟିଫୁଲ ଟପିକ୍ କହିବା। Topic of the presentation is chair. Chair କେବେ କହିନେ ଆମେ ନା, ଚେୟାର କହିନେ କେବେ। ଚାଲୁ, ready? Okay, put your hand. A pleasant morning to all of you. I'm Tushar. I'll speak about a chair.
A pleasant morning to all of you. I'm Priyanka. I'll speak about chair.
A pleasant morning to all of you. I'm Tushar. I'll speak about a chair. There are two types of chair: armchair and regular chair. Armchair means ହାତ ରଖିବା chair. Regular ମାନେ ହାତ ନଥିବା chair. Armchair, regular chair. It's available in the furniture store. Price starts with 500 rupees.
A pleasant morning to all of you. I'm Priyanka. I'll speak about chair. It's a, There are two types of chair: armchair and regular chair.
There are
It's available in furniture store. Price starts with 500.
We use chair for our official and personal work. ଆମେ ଅଫିସରେ ୟୁଜ୍ କରୁଛୁ, ଘରେ ବି ୟୁଜ୍ କରୁଛୁ। So we use chair for our official and personal work. Thank you, everyone. Ready, start.
A pleasant morning to all of you. I'm Priyanka. I'll speak about chair. There are two types of chair, armchair and regular chair. It's available in furniture store. Price starts with 500. We use chair for our official work and regular work. Thank you, everyone.
ସ୍ପିଚଟା ଏଠୁ ହେଇଗଲା। ଆପଣ ଦେଲେ ନା ନାଇଁ, ନା ଖାଲି ଶୁଣିଦେଲେ, କହିଲେ ବଢ଼ିଆ ଲାଗିଲା, ଭଲ ଲାଗିଲା, ଆମେ ଶିଖିଗଲୁ, ଦବା ଦବା ଦବା? ନାଇଁ, ମୁଁ ଦେଲି, ଆପଣ ଦିଅନ୍ତୁ। ଦେଲେ ଶିଖିବେ ଗାଇସ୍, ଖାଇଲେ ଟେଷ୍ଟ ଜାଣିବେ, ମୁଣ୍ଡ ଟଙ୍କା ଦେଲେ ତ ସରିଗଲା କଥା। ରେଡି? ଆଚ୍ଛା, ସୋ ରେଡି, ନେକ୍ସଟ ସେସନକୁ ଯିବା। ନେକ୍ସଟ ହେଉଛି ଆମର ଗୋଟେ ଛୋଟ କନଭରସେସନ ସିଚୁଏସନ ଗୋଟେ କହିଦେବା। ଆଚ୍ଛା, ସିଚୁଏସନ ଆଜି ଦେଖନ୍ତୁ। ଆଜି ସିଚୁଏସନ ହେଉଛି ଆପଣ ଗୋଟେ ଦୋକାନକୁ ଯାଉଛନ୍ତି ସାର୍ଟ କିଣିବା ପାଇଁ, ରାଇଟ୍? ତାପରେ ଯେତେବେଳେ ସାର୍ଟ କିଣିବାକୁ ଯାଉଛନ୍ତି, ଆମମାନେ କ'ଣ ମାନେ ଭାବନ୍ତୁ ଆପଣ ଗୋଟେ ଷ୍ଟୋରକୁ ଆସିଲେ, ମୁଁ ହେଉଛି ଗୋଟେ ଷ୍ଟୋର କିପର, ଷ୍ଟୋର ମ୍ୟାନେଜର। ତ ଆପଣ ଆସିଲେ ତ ମୁଁ ଆପଣଙ୍କୁ ଫାର୍ଷ୍ଟ ପଚାରିବି ଯେ ଆପଣ ମାନେ କ'ଣ କିଣିବାକୁ, ମାନେ ଆପଣ ସାର୍ଟ କିଣିବାକୁ ଯାଇଛନ୍ତି, ସୋ ଆପଣଙ୍କର ବଜେଟ୍ କେତେ? ଆପଣ କହିଲେ ଇଆ ବଜେଟ୍। ତାପରେ ମୁଁ ସାଇଜ୍ ପଚାରିବି, କେଉଁ କଲର୍ ସାର୍ଟ ନେବେ ପଚାରିବି, ଚେକ୍ ନା ଲାଇକ୍ ପ୍ଲେନ୍ କଲର୍। ତାପରେ ମୁଁ ପଚାରିବି ଆପଣଙ୍କର ଫର୍ମାଲ ନା କାଜୁଆଲ ୱେୟାର ନେବେ, ଏବଂ ତାପରେ ମୁଁ ଆପଣଙ୍କୁ ସାର୍ଟ ଦେଖେଇବି। ତାପରେ ଆପଣ ଚୁଜ୍ କରିବେ, ତାପରେ ଆମେ କ୍ୟାସ୍ କାଉଣ୍ଟରକୁ ଯିବା, ପଇସା ଦେବେ, ତାପରେ ଆପଣ ମୋତେ ପଇସା ଦେଇଦେଇ ପଳେଇବେ ଆଉ। ରେଡ଼ି, ଷ୍ଟାର୍ଟ କରିବା। Okay, so ready? Okay, how may I assist you, ma'am?
You want buy a shirt.
I want to buy a shirt. ପୁରା କହିବେ, କିଛି ଅସୁବିଧା ନାହିଁ, ଶିଖିବା କଥା। ଆପଣ ବି କୁହନ୍ତୁ। How may I help you, ma'am? ଦେଖନ୍ତୁ, how may I help you, ma'am କୁହାଯାଏ। How may I help you, ma'am?
I want to buy a shirt.
Shirt, shirt ନୁହଁ, ସାର୍ଟ ଆମେ କିଣୁ। How may I help you, ma'am?
I want to buy a shirt.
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 ସା ନୁହଁ, ସ ନୁହଁ, ସ ସେଇଟା, ସା ନୁହଁ। ଆପଣ ସାଟା କହିଦଉଛନ୍ତି, ମୁଁ କହୁଛି ସାର୍ଟ। କୁହନ୍ତୁ।
Shirt.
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 SHIRT is shirt, not shirt. So how may I help you, ma'am?
I want to buy a shirt.
Okay. What's your budget?
Around 2000.
Okay. Which size?
M size.
ଆଚ୍ଛା, formal or casual?
Formal.
Formal. Check color shirt or plain color?
Plain.
Plain. Which plain color are you looking like? Navy blue, blue, gray, white?
White.
White color. Okay. So ma'am, here you can find multiple variety of shirts are there. This is absolutely matching your budget. Just choose which one would you like to have it.
This one.
This one, brilliant. So this one, so let's go, ma'am. Okay, how would you like to pay, by cash or card?
By card.
Card. Ma'am, due to this February month, we got a discount flat 20% on this shirt. The price is 2500, but obviously 20% discount. It is matching to your budget, ma'am. And ma'am, also if you are coming next time, you'll be getting additional 10% on your overall purchase. This is the gift card for you. And yeah, put your PIN number. Yes, payment done. Thank you. Here is your shirt. Thank you for visiting our store.
You're welcome.
You are welcome. ଟିକେ ଜୋରେ କହୁନାହାନ୍ତି।
You are welcome.
ଏଇଟା ଲେନ୍ଦି ହେଇଗଲା କି ଛୁଆ କହିଲେ ନାଇଁ, ଲେନ୍ଦି ନାହିଁ କରିବ। ରେଡି? ଆରେ ପଚାରିବା କଥା କହିବେ ଆପଣ ଯାହା ଅଛି ଆଉ ହେଲା। ଷ୍ଟାର୍ଟ କରିବା। How may I help you, sir and ma'am? ଯିଏ ଅଛନ୍ତି ୟେସ୍ କୁହନ୍ତୁ। ମ୍ୟାମ୍ ଥିଲେ ସେଠି ୟେସ୍ କହିବେ, ସାର୍ ଥିଲେ ବି ୟେସ୍ କହିବେ। କହିଲେ I want to buy shirt. ଆଚ୍ଛା, what's your budget?
Around 2000.
Okay. Which size would you like to buy? Which size would you like to buy? Would you like to buy?
M size.
Casual or formal?
Formal.
Okay. Check shirt or plain shirt? କୁହନ୍ତୁ।
Plain shirt.
Okay. Which color? White color, blue color, gray color, sky blue color?
White color.
White color. So here is the range of shirts. Just choose one. Choose one. Oh, middle one. Okay.
So let's go to the cash counter. So how do you like to pay? How would you like to pay? କୁହନ୍ତୁ, cash, card, UPI?
By card.
Card. Would you give your card? ଦିଅନ୍ତୁ କାର୍ଡଟା ବା ନମ୍ବରଟା କହିଦିଅନ୍ତୁ, ମୁଁ ଟିପି ଦଉଛି। Yes. So here is your card, ma'am. Put your pin number. Pin ନମ୍ବରଟା ଦିଅନ୍ତୁ। ପଳେଇଲେ କୁଆଡ଼େ? ପିନ୍ ଦେଲା ବେଳକୁ ପଳେଇଲେ, ପଇସା କେମିତି ମିଳିବ ମୋତେ? Yes, I got the pin. So thank you, ma'am. Your shirt is having 20% discount, exactly matching with your budget. So thank you for visiting our store. କୁହନ୍ତୁ, you are welcome.
You are welcome.
ଅଧା ଅଧା କହୁଛନ୍ତି, ଆଉ କହୁନାହାନ୍ତି। ଆଉ କହିଲେ ସିନା ଶିଖିବେ। ଆଚ୍ଛା, ଆଜି ଗୋଟେ ସୁନ୍ଦର ଷ୍ଟୋରିଟେ ଶୁଣିବା। This happen actually today. ଆଜି ସକାଳେ I was taking a class, ଗୋଟେ କ୍ଲାସ୍ ନେଉଥିଲି। My class got over around 7:30. 7:30ରେ ମୋ କ୍ଲାସ୍ଟା ସରିଲା। After the class got over, one of the guy wished me, "Good night, sir." ସକାଳ 7:30ରେ ସେ ମୋତେ କହୁଛି ଗୁଡ୍ ନାଇଟ୍। ମୁଁ ଘଣ୍ଟାକୁ ଚାହିଁଥିଲି, ସକାଳ 7:30ରେ ହେଇଯିବ ବାପା, ଗୁଡ୍ ନାଇଟ୍ କଣ କହୁଛୁ? ୟେସ୍। ସେ କହିଲେ, ସାର୍, ଆପଣ ଶିଖେଇଛନ୍ତି। ମୁଁ କହିଲି, ମୁଁ ଶିଖେଇଛି? ସକାଳ 7:30, ଲୋକ ତ ରାତି ସାରା ଶୋଇନି, ଘୁମି ହେଉଛି, ଗୁଡ୍ ନାଇଟ୍। ଆଉ ରାଇଟ୍ ଅର୍ ରଙ୍ଗ?
ସକାଳ 7:30ରେ ଆଉ ଦେଖା ନହବ।
ହୁଁ। Yes, absolutely correct. Thank you, guys. ଯଦି ସେଇଦିନ ଆଉ ଦେଖା ହବାର ପସିବିଲିଟି ନାହିଁ, ସକାଳ 7:30 ପରେ ଆଉ ସେଦିନ ଆମେ ମିଶିବୁ ନାହିଁ, ତାହେଲେ you can wish anyone good night. କହିଥିଲି ନା ଗୋଟେ ଚମକଦାର ଜିନିଷ ଶିଖେଇବି ରାତି। If there is no possibility of meeting with that same guy again, you can wish that person good night. Yes. କେତେ ବଢ଼ିଆ ବଢ଼ିଆ ଜିନିଷ ଶିଖୁଛନ୍ତି, ବଢ଼ିଆ ଶିଖୁଛନ୍ତି, କମେଣ୍ଟଟା ଛୋଟିଆ ଲେଖି ଦଉଛନ୍ତି। ବଡ଼ ବଡ଼ ଲେଖିଲେ ମଜା ଲାଗିବ। ରହିଲି ଗାଇସ୍, ପୁଣି ଆସିବି ନୂଆ ଭିଡ଼ିଓ ନେଇ। ଆଉ ଯଦି ଚାହୁଁଛନ୍ତି ଘରେ ରହିକି ଇଂରାଜୀ ଶିକ୍ଷା କରିବା ପାଇଁ, ପାର୍ଟନର ଗୋଟେ ବଢ଼ିଆ ମିଳିବ, ଟିକେ ଡିସ୍କସନ୍ ହେବ, ତାହେଲେ ତଳେ ଥିବା ନମ୍ବରରେ ନିଜ ନାଁ ଆଉ କଣ୍ଟାକ୍ଟ ନମ୍ବର, କ'ଣ କରୁଛନ୍ତି, ତିନି ଜିନିଷ ପଠାନ୍ତୁ। ରହିଲି ଗାଇସ୍, ଅଲ୍ the best.